ସକାଳୁ ସକାଳୁ ଥରି ଉଠିଲା ମାଟି, ଧଡ଼ଧାଡ଼ ହୋଇ ଭାଙ୍ଗିଲା କାନ୍ଥ ବାଡ଼, ଦୋହଲି ଗଲା ବଡ଼ ବଡ଼ କୋଠା। ଜୀବନ ନେଇ ଦୌଡୁଛନ୍ତି ଶହ ଶହ ଲୋକେ। ପିଲା ଛୁଆଙ୍କୁ ନିଦରୁ ଉଠାଇ ଘର ଛାଡ଼ିଲେ ପରିବାର। ହଁ ଆଜ୍ଞା, ସକାଳୁ ସକାଳୁ ଅଚାନକ ଥରି ଉଠିଛି ମାଟି, ଦୋହଲି ଯାଇଛି ବଡ଼ ବଡ଼ କୋଠା, ଧଡ଼ଧାଡ଼ ହୋଇ ଭାଙ୍ଗି ପଡୁଛି କାନ୍ଥ ବାଡ଼, ଆଉ ରାସ୍ତାଘାଟ ସବୁ ଫାଟି ଆଁ କରିଛି। ଆଉ ଏଭଳି କିଛି ଭୟଙ୍କର ଦୃଶ୍ୟକୁ ଆଖି ଆଗରେ ଦେଖି ପିଲା ଛୁଆଙ୍କୁ ନିଦରୁ ଉଠାଇ ଘରୁ ବାହାରି ଯାଉଛନ୍ତି ଲୋକେ। ଯାର ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ, କେମିତି ସବୁ ଭାଙ୍ଗି ତଳେ ପଡ଼ିଛି। ଆଉ ଲୋକେ ବି ଭୟରେ ଘରେ ନ ରହି ବାହାରକୁ ଦୌଡ଼ି ଯାଉଛନ୍ତି। ଜଣେ କି ଦୁଇ ଜଣ ନୁହେଁ, ଏକାଥରକେ ଶହ ଶହ ଲୋକେ ଘରୁ ବାହାରି ପଦାରେ ରୁଣ୍ଡ ହୋଇଛନ୍ତି। ଆଉ ଆବା କାବା ହୋଇ ଘର ଉପରକୁ ଖାଲି ଚାତକ ଭଳି ଅନାଉଛନ୍ତି, କାରଣ ସକାଳୁ ସକାଳୁ ଲାଗିଛି ଭୂକମ୍ପର ବଡ଼ ଝଟକା। ଆଉ ଏଭଳି କିଛି ଆଶ୍ଚର୍ଯ୍ୟକର ଦୃଶ୍ୟ ଦେଖିବାକୁ ମିଳିଛି ବାଂଲାଦେଶରେ। ଭାରତର ପଡ଼ୋଶୀ ଦେଶ ବାଂଲାଦେଶରେ ଭୂକମ୍ପ ଅନୁଭୂତ ହୋଇଛି, ଯାହାର ରିକ୍ଟର ସ୍କେଲରେ ତୀବ୍ରତା 4.1 ରହିଥିବା ବେଳେ ସବୁ କିଛି ଭାଙ୍ଗି ଚୁରମାର କରିଛି। ବାଂଲାଦେଶର ଢାକା ଏବଂ ଅନ୍ୟାନ୍ୟ ଆଖପାଖ ଜିଲ୍ଲାଗୁଡ଼ିକରେ ଭୂକମ୍ପର ଝଟକା ଅନୁଭୂତ ହୋଇଛି। ଆଉ ସକାଳୁ ସକାଳୁ ଭୂକମ୍ପର ଏଭଳି କିଛି ଝଟକା ଅନୁଭୂତ ହେବା ପରେ ଭୟଭୀତ ହୋଇ ରହିଛନ୍ତି ଲୋକେ। ଘରୁ ବାହାରି ଆସି ପଦାରେ ଠିଆ ହୋଇଛନ୍ତି, କାରଣ ଗତ କିଛି ଦିନ ହେବ ଭୂକମ୍ପର ଝଟକା ବାରମ୍ବାର ବାଂଲାଦେଶରେ ଲାଗିଛି, ଯାହାର କେନ୍ଦ୍ରସ୍ଥଳ ନରସିଙ୍ଗିଡ଼ିରେ 30 କିଲୋମିଟର ଗଭୀରତାରେ ଥିବା ଜଣାପଡ଼ିଛି। ତେବେ ଭୂକମ୍ପର ଝଟକା ଆଜି ସକାଳ 6ଟା 14 ମିନିଟ୍ରେ ହୋଇଛି। ସେପଟେ ଭୂକମ୍ପ ଅନୁଭୂତ ହେବାର ଜାଣି ଲୋକେ ଭୟଭୀତ ହୋଇ ଘରୁ ବାହାରକୁ ଦୌଡ଼ି ଆସିଥିଲେ, ଆଉ ନିଜର ଜୀବନ ବଞ୍ଚାଇବା ପାଇଁ ପିଲା ଛୁଆଙ୍କୁ ଧରି ଘରୁ ବାହାରି ଆସିଥିଲେ, ଯେଉଁଥିରେ ଅଳ୍ପକେ ବର୍ତ୍ତି ଯାଇଛି ଲୋକମାନଙ୍କ ଜୀବନ। ତେଣୁ ବାଂଲାଦେଶରେ ଲାଗିଥିବା ଏହି ଭୂକମ୍ପର ଝଟକାରେ କୌଣସି କ୍ଷୟକ୍ଷତି କିମ୍ବା ମୃତାହତର ରିପୋର୍ଟ ଏପର୍ଯ୍ୟନ୍ତ ହସ୍ତଗତ ହୋଇନାହିଁ କିମ୍ବା କୌଣସି ବି ରିପୋର୍ଟ ଏପର୍ଯ୍ୟନ୍ତ ସାମ୍ନାକୁ ଆସିନାହିଁ। Bureau report, Odisha Bhaskar.